ନମସ୍କାର, ଶୁଭ ସକାଳ। ଆଜି 11 ଏପ୍ରିଲ ଶନିବାର। ମୁଁ ସ୍ମାଇଲ୍ ଖାଲସା ତରଫରୁ ଆପଣମାନଙ୍କ ନିକଟକୁ ନେଇ ଆସିଛି କିଛିଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଦେଶ ବିଦେଶରେ କିଛିଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ଆସନ୍ତୁ ଆରମ୍ଭ କରିବା ଆଜିର ଖବର। କରୋନା ମୃତ୍ୟୁ ଲକ୍ଷେ ଟପିଲା, ବିଶ୍ୱରେ 16 ଲକ୍ଷରୁ ଅଧିକ ଆକ୍ରାନ୍ତ। ଇଟାଲୀ ଶୀର୍ଷରେ, ଆମେରିକାରେ 17,000 ମୃତ। ଆମେରିକା ଓ ୟୁରୋପରେ ସଂକ୍ରମଣ କମିପାରେ। ଆସନ୍ତୁ ଖବରଟି ଡିଟେଲ୍ସ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ମାଇଲ୍ ଖାଲସା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍କୁ ସିଲେକ୍ଟ କରନ୍ତୁ। କରୋନା ପ୍ରକୋପର ସାରା ବିଶ୍ୱ ଜାରି ରହିଛି। ପ୍ରତିଦିନ ଲକ୍ଷାଧିକ ଲୋକ ଆକ୍ରାନ୍ତ ହେଉଥିବା ବେଳେ ହଜାର ହଜାର ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଆଜି 1 ଲକ୍ଷ ଟପିଯାଇଛି। ଶେଷରେ ଖବର ସୁଦ୍ଧା ବିଶ୍ୱରେ 16 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 1,00,260 ଜଣଙ୍କ ମୃତ୍ୟୁ ଘଟିସାରିଲାଣି। କେବଳ ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା 4,70,000 ଅତିକ୍ରମ କରିଯାଇଥିବା ବେଳେ ପ୍ରାୟ 17,000 ଲୋକଙ୍କ ମୃତ୍ୟୁ ଘଟିଛି। ସ୍ପେନରେ ମଧ୍ୟ ମୃତ୍ୟୁ ସଂଖ୍ୟା 16,000 ପହଞ୍ଚିଛି ଏବଂ 1,57,000 ଆକ୍ରାନ୍ତ ହୋଇଛନ୍ତି। ତେବେ ଆକ୍ରାନ୍ତ ହୋଇଥିବା 3,69,000 ଅଧିକ ଲୋକ ସୁସ୍ଥ ହୋଇସାରିଲେଣି। ଆମେରିକା ଓ ୟୁରୋପରେ ଏହି ସଙ୍କଟ ଚରମ ପହଞ୍ଚିଥିବା ବେଳେ ସପ୍ତାହକ ମଧ୍ୟରେ ସ୍ଥିତି ନିୟନ୍ତ୍ରଣକୁ ଆସିବ ବୋଲି ଆଶା କରାଯାଉଛି। ସେହିଭଳି ଓଡ଼ିଶା ଭଳି ରାଜ୍ୟରେ ଆଉ 2 ପଜିଟିଭ୍ ହୋଇଥିବା ବେଳେ 10 ଜଣ ସୁସ୍ଥ ହୋଇଛନ୍ତି। ଆସନ୍ତୁ ଦେଖିବା। ଓଡ଼ିଶାର ଆକ୍ରାନ୍ତ ସଂଖ୍ୟା 50 ଛୁଇଁଲା। ଗୁରୁବାର ଆକ୍ରାନ୍ତ ହୋଇଥିବା 4 ଜଣଙ୍କ ମଧ୍ୟରୁ ଝାରପଡ଼ା 3, କଳାହାଣ୍ଡିରୁ ଜଣେ। ଝାରପଡ଼ା ମୃତକଙ୍କ ସ୍ପର୍ଶ ଆସି 3 ସଂକ୍ରମିତ। କଳାହାଣ୍ଡି ଆକ୍ରାନ୍ତଙ୍କ ସହ ମିଶି ଅନ୍ୟ ଜଣେ ପଜିଟିଭ୍। ରାଜ୍ୟରେ ଆଉ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2 ଜଣ ଯାକ ରାଜଧାନୀର ବୋଲି କୁହାଯାଉଥିବା ବେଳେ ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇନି। ଆଜି ମୋଟ 298 ଜଣଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ 2 ଜଣଙ୍କ ପଜିଟିଭ୍ ଆସିଛି। ଏହାକୁ ମିଶାଇ ରାଜ୍ୟରେ ଏଯାଏ 3547 ଜଣଙ୍କ ନମୁନା ପରୀକ୍ଷା ହୋଇଥିବା ବେଳେ ମୋଟ ସଂକ୍ରମିତଙ୍କ ସଂଖ୍ୟା 50 ଛୁଇଁଛି। ଏବେ ଏକ ବଡ଼ ଖବର ଆସିଛି ପୁରୀ ଶ୍ରୀମନ୍ଦିର ଉପରେ। ଆସନ୍ତୁ ଦେଖିବା। କଟକଣାଯୁକ୍ତ ରଥଯାତ୍ରା ପାଇଁ ବିଚାର ବିମର୍ଶ। ସୁପ୍ରିମକୋର୍ଟରେ ଦାଖଲ ହେବ ସତ୍ୟପାଠ। ରଥଯାତ୍ରାର 5 ମାସ ପରେ ନାଗାର୍ଜୁନ ବେଶ। କରୋନା ମହାମାରୀକୁ ନେଇ ବିଶ୍ୱ ଏବେ ସଙ୍କଟରେ। ପ୍ରତିଦିନ ଲକ୍ଷାଧିକ ଲୋକ କରୋନାରେ ସଂକ୍ରମିତ ହେଉଛନ୍ତି। ଭାରତରେ ମଧ୍ୟ ଏହା ସଂଖ୍ୟା ବଢ଼ିବାରେ ଲାଗିଛି। ଓଡ଼ିଶା ମଧ୍ୟ ଏହି ସଂଖ୍ୟାକୁ 48 ଛୁଇଁଛି। ବିଶେଷ କରି ପୁରୀ ନିକଟବର୍ତ୍ତୀ ତଥା ରାଜଧାନୀ ଭୁବନେଶ୍ୱରରେ କରୋନା କାୟା ବିସ୍ତାର କରିଛି। କରୋନା ସଂକ୍ରମଣର ଭୟାବହତାକୁ ନଜରରେ ରଖି କେନ୍ଦ୍ର ସରକାର ସାରା ଦେଶକୁ ଲକଡାଉନ ଘୋଷଣା କରିଛନ୍ତି। ଓଡ଼ିଶା ସରକାର ମଧ୍ୟ ଲକଡାଉନ ଅବଧିକୁ ଏପ୍ରିଲ 30 ତାରିଖ ଯାଏ ବଢ଼ାଇ ଦେଇଛନ୍ତି। ପରିସ୍ଥିତି ଗମ୍ଭୀରତାକୁ ଦେଖି ଏଥର ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥଯାତ୍ରା ବାତିଲ କରି ଦିଆଯାଇଛି। ଏବେ ସମସ୍ତଙ୍କ ନଜର ମହାପ୍ରଭୁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଉପରେ ରହିଛି। ଆସନ୍ତା ଜୁନ୍ 23ରେ ପଡ଼ୁଥିବା ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ଏବେ ଅନିଶ୍ଚିତତା ଦେଖାଯାଇଛି। ଏଭଳି ଘଡ଼ିସନ୍ଧି ସମୟରେ ରଥଯାତ୍ରାକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ନା ନାହିଁ କଟକଣାଯୁକ୍ତ ରଥଯାତ୍ରା ପାଳନ କରାଯିବ। ଦୁଇ ଚକିଆ ଗାଡ଼ି କଟକଣା ନେଇ ସ୍ପଷ୍ଟ କଲେ ହାଇକୋର୍ଟ। କେବଳ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କୁ ଅନୁମତି ଦେଲେ ହାଇକୋର୍ଟ। ଲକଡାଉନ ବେଳେ କିଏ ଦୁଇ ଚକିଆ ଯାନ ଚଳାଇବେ ଏବଂ କିଏ ଚଳାଇ ପାରିବେ ନାହିଁ ସେ ନେଇ ହାଇକୋର୍ଟ ଶୁକ୍ରବାର ସ୍ପଷ୍ଟ କରିଛନ୍ତି। ବଜାରକୁ ସଉଦା କିଣିବା ପାଇଁ ସମସ୍ତେ ଗାଡ଼ି ବ୍ୟବହାର କରିପାରିବେ ନାହିଁ। କେବଳ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କୁ ହିଁ ଅନୁମତି ଦିଆଯିବ ବୋଲି ହାଇକୋର୍ଟ ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଆଡଭୋକେଟ୍ ଜେନେରାଲ (ଏଜି) ଦାଖଲ କରିଥିବା ଏକ ଆବେଦନ ବିଚାର କରି କାର୍ଯ୍ୟକାରୀ ବିଚାରପତି ଜଷ୍ଟିସ ସଞ୍ଜୁ ପଣ୍ଡା ଏବଂ ଜଷ୍ଟିସ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ସମୟରେ ଗାଡ଼ି ବ୍ୟବହାର କରିବା ନେଇ ଆଗତ ଏକ ଜନସ୍ୱାର୍ଥ ମାମଲାର ବିଚାର କରି ଗୁରୁବାର ହାଇକୋର୍ଟ ଖଣ୍ଡପୀଠ ରାଜ୍ୟ ସରକାରଙ୍କୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ। ପାଦଚଲା ଦୂରତ୍ୱରେ ଆବଶ୍ୟକତା ସାମଗ୍ରୀ ମିଳୁନଥିବା ଯୋଗୁଁ ଗାଡ଼ି ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ କହିଥିଲା। ମାଲିକଙ୍କଠାରୁ ଅଣ୍ଡରଟେକିଂ ଲେଖା ଜବତ ଗାଡ଼ିଗୁଡ଼ିକ ଛାଡ଼ିଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲା। ବାଇଗଣରେ ପୋକ ଥାଉ, ଭୂତାଣୁ ନଥାଉ, ବାଗଚୀ କହିଛନ୍ତି। ଆସନ୍ତୁ ଦେଖିବା ଡିଟେଲ୍ସଟି। ସାରା ରାଜ୍ୟରେ କରୋନା ସ୍ଥିତିକୁ ନେଇ କରୋନା ଭୂତାଣୁ ସଂକ୍ରମଣ ସଚେତନତା କମିଟି ମୁଖପାତ୍ର ସୁବ୍ରତ ବାଗଚୀ ପ୍ରତିଦିନ ସୂଚନା ପ୍ରଦାନ କରୁଛନ୍ତି। ଶୁକ୍ରବାର ମଧ୍ୟ ଜନସାଧାରଣଙ୍କୁ ଦୁଇଟି ପରାମର୍ଶ ଦେଇଛନ୍ତି। ଗୋଟିଏ ଉଦାହରଣରେ ସେ ବାଇଗଣ କଥା କହିଥିଲେ, ଅନ୍ୟଟି ମାସ୍କ ପିନ୍ଧିବା କେତେ ଜରୁରୀ ସେ ନେଇ ବୁଝାଇଛନ୍ତି। ସେ କହିଛନ୍ତି, ବଜାରକୁ ସଂକ୍ରମଣର ଅଧିକ ଆଶଙ୍କା ଥାଏ। ତେଣୁ ବର୍ତ୍ତମାନ ସମୟରେ ବାଇଗଣରେ ପୋକ ଥାଉ ପଛେ ଭୂତାଣୁ ନଥାଉ ବୋଲି ବାଗଚୀ କହିଛନ୍ତି। ପୋକ ଥିଲେ ସେଥିରୁ କିଛି ଫୋପାଡ଼ି ପାରିବା, ହେଲେ ଭୂତାଣୁ ଥିଲେ ନିଜ ସହ ସାରା ପରିବାର ବିପଦଗାମୀ ହୋଇପଡ଼ିବ। ତେଣୁ ପରିବା ବେପାରୀ ଯାହା ବାଛିକି ଦେବେ ତାହାକୁ ସମ୍ମାନ ଦେଇ କିଣି ଆଣିବାକୁ ସେ ଅନୁରୋଧ କରିଛନ୍ତି। ସେହିପରି ଭାରତର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଏବେ ସାମ୍ନାକୁ ଆସିଛନ୍ତି। 5000 ଲୋକଙ୍କୁ ଖୁଆଇବେ ତେନ୍ଦୁଲକର। ଆସନ୍ତୁ ଡିଟେଲ୍ସ ଜାଣିବା। କୋଭିଡ-19 ବିରୋଧରେ ଚାଲିଥିବା ଲଢ଼େଇ ପାଇଁ ପୁଣି ସହାୟତାର ହାତ ବଢ଼ାଇଛନ୍ତି କ୍ରିକେଟ ଆଇକନ୍ ସଚିନ ତେନ୍ଦୁଲକର। ପୂର୍ବରୁ ସେ ରିଲିଫ ପାଣ୍ଠିକୁ 50 ଲକ୍ଷ ଟଙ୍କା ଦାନ ଦେଇସାରିଛନ୍ତି।
ଏବେ ସେ 5,000 ଲୋକଙ୍କୁ ଏକ ମାସ ପାଇଁ ଖାଇବା ଦେବା ଲାଗି ନିଷ୍ପତ୍ତି ନେଇଛନ୍ତି। ତାଙ୍କର ଏହି କାର୍ଯ୍ୟ ଅର୍ପଣାୟ ନାମକ ଏକ ଅଣଲାଭକାରୀ ସଂସ୍ଥା ଉଚ୍ଚ ପ୍ରଶଂସା କରିଛି।